ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ସାଙ୍ଗମାନେ ଚାଲନ୍ତୁ, ଆଜି ଦିନଟି ମୋର କେମିତି କଟୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମିଠା ମିଠା କମେଣ୍ଟ କରିବେ। ମୋ ଚ୍ୟାନେଲକୁ, ପୂର୍ଣ୍ଣିମା ଭିଲେଜ୍ ବ୍ଲଗ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ମୁଁ ଏବେ ସକାଳୁ ଗାଧେଇ ପାଧେଇକି ପଳେଇ ଆସିଲିଣି, କାମ ସବୁ ସାରିକି। ଏଇଠି ବସେଇଛି, ଭାତ ପାଇଁ ପାଣି ବସେଇଛି। ଆଉ ଏଇଠି କାଲି ରାତିରେ କରିଥିଲି ଅଟା ଚକୁଳି। ଏଇ ନୂଆ ପ୍ୟାନ୍ଟା ମୁଁ ଆଣିଥିଲି ବିଶାଲ ମେଗାମାର୍ଟରୁ, ଏଇଥିରେ ଏବେ କରୁଛି। ଅଟା ଚକୁଳି କାଲି ରାତିରେ କରିଥିଲି, ତାକୁ ଟିକେ ଗରମ କରିଦେଲି। ୟାଙ୍କୁ ଖାଇବାକୁ ଦେଇଥିଲି, ମୁଁ ଗୋଟେ ଖାଇଥିଲି, ଆଉ ତିନିଟା ଥିଲା, ତାକୁ ଟିକେ ଗରମ କରିଦେଲି। ଆଉ ଏବେ ଆଣିକି ଦେଇ ଯାଇଛନ୍ତି ଆମର ଯେଉଁ ଅଙ୍ଗନବାଡ଼ି ଗୁରୁମା, ହେଲ୍ପର ଗୁରୁମା, ଆପଣମାନେ ଦେଖିଥିବେ ତାଙ୍କୁ। ତାଙ୍କ ବୋହୂ ମୋତେ ଟିକେ ଅଲଗା ପ୍ରକାର ଭଲ ପାଆନ୍ତି, ତ ସିଏ ଦେଇଛନ୍ତି, ମୋ ପାଇଁ ପଠେଇଥିଲେ ବଉଳ ମଣ୍ଡା। କାଲି ବଉଳ ମାସିଆ ହେଇଥିଲା, ମୁଁ କରିନଥିଲି, ମୋର ପୂଜା କରିବାର ନାହିଁ ବୋଲି ମୁଁ କରିନଥିଲି। ତ ସେ ଦେଇଥିଲେ ବଉଳ ମଣ୍ଡା, ମୁଁ ଗୋଟେ ଖାଇଦେଇଛି, ଆହୁରି ଅଛି ପାଞ୍ଚଟା, ଆଉ ଗୋଟେ ଖାଇଦେବି। ଭଲ ଲାଗୁଛି ମଣ୍ଡା। ମାନେ ବଉଳ ମାନେ କେଉଁମାନେ ମଣ୍ଡା ପିଠା ଖାଇବାକୁ ଭଲ ପାଆନ୍ତି, ୟା ଦେହରେ ନଡ଼ିଆ ପୁର ଦିଆହେଇଛି, ନଡ଼ିଆ ଗୁଡ଼। ନଡ଼ିଆ ଗୁଡ଼ ପୁର ଦିଆହେଇକି ସୁଜି ମଣ୍ଡା ହେଇଛି।
ତ ସାଙ୍ଗମାନେ, ମଣ୍ଡା ପିଠା ଭାରି ଟେଷ୍ଟି ହେଇଛି, ବଢ଼ିଆ ମାରେ କରିଛନ୍ତି। ଯିଏ ବି ପଠେଇଛନ୍ତି ତାଙ୍କ ନାଁ ହେଉଛି ଦେବଯାନୀ ମିଶ୍ର। ସେ ବି ମୋ ଭିଡ଼ିଓ ଦେଖନ୍ତି, ମୋତେ ମାନେ ଭଲ ପାଆନ୍ତି ସିଏ। ତ ମୁଁ ଟିକେ ଭିଡ଼ିଓ ଏବେ ଛାଡ଼ି ପାରୁନି, ଲେଟ୍ରେ ଭିଡ଼ିଓ ଯାଉଛି ମୋର। ଇଏ ହେଉଛି ବଉଳ ଅମାବାସ୍ୟା ଦିନର ପରଦିନର ଭିଡ଼ିଓ। ତ ମୁଁ ଏବେ ଟିକେ ଭାରି ବ୍ୟସ୍ତରେ ଅଛି, ମୋ ଦେହ ବି ଭଲ ନାହିଁ। ତାପରେ ଆମ ରିଲେଟିଭ୍ର ଜଣଙ୍କର ଇମ୍ପୋର୍ଟାଣ୍ଟ, ସିଏ ବହୁତ ଆମ ପାଇଁକା, ସିଏ ତାଙ୍କର ଡେଥ୍ ହେଇଯାଇଥିଲା। ଆମେ ରାତିରେ ପଡ଼ି ଉଠି ଯିବା ଆସିବା ସବୁ କରି ଥଣ୍ଡାରେ ଶୀତରେ ପୁରୀରେ ତାଙ୍କ ଘର, ଯିବା ଆସିବା କରିକି ବହୁତ ମାନେ ଥଣ୍ଡା ହେଇକିରି ମୋ ଦେହ ଖରାପ ହେଇଯାଇଛି। ତ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି, ଆପଣମାନେ ଲାଗିକି ରୁହନ୍ତୁ ଭିଡ଼ିଓ ସହିତ। ତାପରେ ତାପରେ ଭିଡ଼ିଓ ସବୁ ଛାଡ଼ିବି। ମୁଁ ଏଡ଼ିଟିଂ କରିପାରୁନି ବୋଲି ଭିଡ଼ିଓ ଅପଲୋଡ଼ କରିପାରୁନି।
ତ ଆଜି ଗୋଟେ କଥା କହିବି ସାଙ୍ଗମାନେ, ଖରାପ ହେବେନି। ମୁଁ ଭାବିଥିଲି ମୋର ୟୁଟ୍ୟୁବ୍ ଫ୍ୟାମିଲି ଯେତିକି ଅଛନ୍ତି, ମୋର ଭିଡ଼ିଓ ଦେଖୁଛନ୍ତି, ମୋତେ ବହୁତ ଭଲ ପାଆନ୍ତି, ତ କମେଣ୍ଟ ଲେଖନ୍ତି। ଯେଉଁ ଭଉଣୀମାନେ କମେଣ୍ଟ ଲେଖୁଛନ୍ତି, ସେମାନେ ଭିଡ଼ିଓ ଦେଖୁଛନ୍ତି କି ନାହିଁ ମୁଁ ଜାଣିପାରୁନି, ଲାଇକ୍ ବି ଦେଉନାହାନ୍ତି, କେବଳ ଖାଲି କମେଣ୍ଟ ଲେଖୁଛନ୍ତି, ଏମିତି ମୋତେ ଲାଗୁଛି। ଏବେ ତ ଭ୍ୟୁ ଦେଖୁଥିବେ ଆପଣମାନେ, ଭ୍ୟୁ ପୁରା କମିଗଲେଣି। ଯେତିକି ଜଣ ମୋ ଭିଡ଼ିଓ ଦେଖୁଥିଲେ ସେତିକି ଜଣ ହିଁ ଆଟଲିଷ୍ଟ ଦେଖନ୍ତୁ। ଆଉ ଖାଲି କହିଦେଲେ କ'ଣ ହେବ, ଦିଦି ଆଗକୁ ଯିବେ, ଆଗକୁ ଯାଉନାହାନ୍ତି। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ନ ଦେଖିବେ, ଟିକେ ସେୟାର ନ କରିବେ, ତାହେଲେ ମୋର ଭିଡ଼ିଓ ଆଗକୁ କେମିତି ଯିବ? ଆପଣମାନଙ୍କୁ ସବୁବେଳେ କହୁଛି, ରିକ୍ୱେଷ୍ଟ ରହିଲା, ନିଶ୍ଚୟ ମୋ ଭିଡ଼ିଓକୁ ଟିକେ ସେୟାର କରନ୍ତୁ, ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ବି ଦିଅନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଲାଇକ୍ ବି ଦିଅନ୍ତୁ। ହଉ, ମୁଁ ଆଜି କରିବି ମୂଳା ଶାଗ ଭଜା, ଆପଣମାନଙ୍କୁ ଦେଖେଇବି ଆମ ଆଡ଼େ କେମିତି ମୂଳା ଶାଗ ଖରଡ଼ା, ମାନେ ମୂଳା ଶାଗ ଭଜା କରନ୍ତି, ଖରଡ଼ା କି ଭଜା କି ଯାହା ବି କହୁଛନ୍ତି, କେମିତି କରନ୍ତି। ମୁଁ ମୋ ଷ୍ଟାଇଲରେ ଆଜି କେମିତିକା ମୂଳା ଶାଗ କରୁଛି ଆପଣମାନଙ୍କୁ ଦେଖେଇବି। ନିଶ୍ଚୟ ମୋ ଭିଡ଼ିଓକୁ ଦେଖନ୍ତୁ। ଆଉ ଯେଉଁ ରେସିପିଟା କରିବି ଭଲ ଲାଗିବ ଯଦି ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ସବୁ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ।
ତ ସାଙ୍ଗମାନେ, ମୁଁ ଏବେ ପରିବା କାଟି ନେଉଛି। ମୂଳା ଶାଗ, ଭାତ, ଡାଲମା, ମୂଳା ଶାଗ କରିବି ଆଜି। ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ ମୋ ଦେହ ଜମାରୁ ଭଲ ନାହିଁ, ମୁହଁ ଫୁହଁ ସବୁ ଫୁଲି ଯାଇଛି, ପୁରା ଜୋରସୋର ଥଣ୍ଡା ହେଇଯାଇଛି ମୋତେ। ମୁଁ ତ ଭାରି ସାହସୀ ଟିକେ, କିନ୍ତୁ ସବୁ ସାହସ କଲାବେଳକୁ ଏବେ ଆଉ ସମୟ ମାନେ ଦେହ ସାଥ ଦେଉନି। ଦେହ ଥଣ୍ଡା ରୋଗ ମୋତେ ପୁରା ବହୁତ ଅଧିକ ହେଇଯାଉଛି, କାରଣ ଦେହ ଫୁଲି ଯାଉଛି ଥଣ୍ଡାକୁ ଗଲା ମାନେ। ମୁଁ ଯାଇଥିଲି ଯେଉଁ ଆମର ନାନୀଙ୍କର ଡେଥ୍ ହେଇଯାଇଥିଲା, ସ୍ୱର୍ଗଦ୍ୱାର ଯାଇଥିଲି, ଏପଟ ସେପଟ ହେଇକି ପୁରା ମୋ ଦେହ ଖରାପ ହେଇଯାଇଛି। ତ ସେଥିପାଇଁକା ମାନେ ଭଏସ୍ ମୋର ଏମିତି ଶୁଭାଯାଉଛି। ମୁଁ ବଳମାସିଆ ପରଦିନର ଭିଡ଼ିଓ ଆଜି ଅପଲୋଡ଼ କରୁଛି, କ୍ଷମା କରିବେ, କିନ୍ତୁ ଭିଡ଼ିଓ ଦେଖିବେ। ଆ ଦେହରେ ମୂଳା ଶାଗ ମୁଁ ଖରଡ଼ା କରିଛି କେମିତିକା। ତାପରେ କାଲି ଛାଡ଼ିବି ସେ ଯଦି ପୁରୀ ଯାଇଥିଲୁ କ'ଣ ସବୁ କେମିତି କ'ଣ ଘଟଣା ସବୁ ଘଟିଲା, କେମିତି କ'ଣ ସବୁ ହେଲା, କାଲି ଭିଡ଼ିଓରେ ଦେଖିବେ। ତ ଆଗ ପରିବା କାଟି ନେଉଛି। ଆମର ଶାଗ କରିବା ପାଇଁକା ନିହାତି ମୂଳା ଶାଗରେ ସାରୁ ପକେଇକି ମୁଁ କରିବି। ଆମର ଏପଟେ ଯେମିତି ହୁଏ, ସାରୁ ନଡ଼ିଆ ସବୁ ପଡ଼ିକିରି। ଆଉ ଡାଲମା ଶାଗ କେମିତି କରୁଛି, ମୁଁ କରେଇରେ ଶାଗ କରିବିନି, କେମିତି କ'ଣ କରୁଛି ଆପଣମାନେ ଦେଖିବେ, ଦେଖିକି ମୋତେ ଭଲ ପାଇବା ଦେବେ ବହୁତ ଭିଡ଼ିଓକୁ। ଆସନ୍ତୁ, ୟାଭିତରେ ବହୁତ ବହୁତ ଘଟଣା ଘଟିଯାଇଛି। ଆଙ୍କର ମୋର କଳିକଜିଆ ହେଇଥିଲା, ଏମିତି ସବୁ ହେଇକିରି ବହୁତ ଗୁଡ଼ିଏ ଘଟଣା ଘଟିଯାଇଛି। ତାପରେ ପୁଣି ସବୁ ସମାଧାନ ହେଇକି ପୁଣି ଦିନେ ଦୁଇ ଜଣ ଯାକ ଯାଇଥିଲୁ ପୁରୀ, ନାନୀଙ୍କର ମେଡ଼ିକାଲ ଯାଇଥିଲୁ, ନାନୀକି ଦେଖିକି ଆସିଲୁ। ତାପରେ ତାଙ୍କର ପୁଣି ଡେଥ୍ ହେଇଗଲା। ଏପଟ ସେପଟ ହେଇକି ମୋତେ ଟିକେ ବହୁତ କାମ ପଡ଼ିଯାଇଛି। ମୁଁ ଟିକେ ଏପଟ ସେପଟ ଇଆଡ଼େ ସିଆଡ଼େ ଯିବା ଆସିବା କରି ମୋ ଦେହ ବହୁତ ଖରାପ ହେଇଯାଇଛି ଥଣ୍ଡାରେ। ଆଉ ଏମିତି ହେଇକି ଚାଲନ୍ତୁ ଯିବା ଆଗ ଆଜିର ଭିଡ଼ିଓଟି କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି।
ମୂଳା ଗୋଟେ ପକେଇଦେବା ଡାଲମାରେ। ଡାଲମାରେ ଏଦିନ ମୂଳା ପକେଇଲେ ଭଲ ଲାଗେ। ଆମର ସେତେବେଳେ ବାପା ଥିଲାବେଳେ ନଈ କଣ୍ଡିଆରେ ମୂଳା ହୁଏ ପ୍ରବଳ। ଆମେ ସବୁ ପଡ଼ିବାକୁ ଯାଆନ୍ତି, ଘର ମୂଳା, କଣ୍ଡିଆ ମୂଳା ସବୁ ଘରକୁ ଆସେ ପ୍ରବଳ ମୂଳା। ଡାଲମା ଭଜାରେ ମୂଳା ବେଶୀ ତ, ମୂଳା ଡାଲମା ତ ବେଶୀ ପଡ଼ିବନି, ଭଜା ହେବ ମୂଳା, ପ୍ରବଳ ମୂଳା ଭଜା ହୁଏ। ମୂଳା ଶାଗ, ମୂଳା ଭଜା। ମୂଳା ଏଦିନେ କାଞ୍ଜି କଲେ, ବାସି ଭାତ ରଖି କାଞ୍ଜି କଲେ ମୂଳା ପକେଇକି ବହୁତ ବଢ଼ିଆ ଲାଗେ। ତ ଆଜି ମୋର ଭାରି ମନ ହେଇଛି ମୂଳା ଶାଗ କରିବାକୁ। ଯିବା କଟାକଟି କରି ମୂଳା ଶାଗ କରିବା। ଚୁନ ଚୁନିକି ଆଉ କାଟିଦେବା ପତ୍ର ସବୁ। ସାଙ୍ଗମାନେ, ନଡ଼ିଆ ଭାଙ୍ଗିଦେଲି, ଭାଙ୍ଗିଲା। ଛୋଟ ଫାଳଟାକୁ ଆଗ କରିଦେବା, ବଡ଼ ଫାଳଟା ଥାଉ। ଏଇଟା ଯେତିକି ଦରକାର ହେବ ଏତେ ଏଇ ଫାଳଟା କରିଦେଲେ ହେଲେ ଶାଗ ପାଇଁ, ଡାଲମା ପାଇଁ ହେଇଯିବ। ତ ସାଙ୍ଗମାନେ, ପ୍ରେସର କୁକର୍ରେ ଡାଲମା ଯୋଗାଡ଼ିକି ସିଝେଇବାକୁ ବସେଇ ଦେଇଛି। ଡାଲମା ସିଝିଗଲେ ବଘରା ହେବ। ଏଠି ନଡ଼ିଆ କରିଦେଲି, ଆଉ ଏଠି ଶାଗ ଧୋଇକି ବି ରଖିଦେଇଛି, ମୂଳା ଶାଗ। ମୁଁ ମୂଳା ଶାଗ କେମିତି ଭାଜୁଛି ମୋ ସହିତ ରହିଥାନ୍ତୁ, ଦେଖିବେ। ତ ସାଙ୍ଗମାନେ, ଡାଲମା ହେଇଗଲା। ଏବେ ଡାଲମା ବଘାରିଦେଲି, ନଡ଼ିଆ, ଜିରା ଲଙ୍କା ଗୁଣ୍ଡ ସବୁ ପକାଇ ଦେଇଛି। ଏଠି ଶାଗ କରିବା ପାଇଁ ମୁଁ ଡାଲମାରେ ଯେଉଁ ସିଝେଇଥିଲି ଅଧିକା କି ସାରୁ ଗୋଟା ଗୋଟା କାଟିକି ସିଝେଇଥିଲି, ଆଉ ଟିକେ ଡାଲି ଏମିତି କାଢ଼ିକି ରଖିଛି, ଶାଗରେ ପକାଇବି। ପ୍ରେସର କୁକର୍ରେ ହିଁ ଶାଗ କରିଦେବି, ଆଉ କରେଇ ବସେଇବିନି। ଜାଣି ତ ଏଥିରେ କରିଛି, ଏଥିରେ କରିଦେବି ଆଉ, କାରଣ ମୂଳା ଶାଗ ଟିକେ ଅଧିକା ସିଝେ। ଟିକେ ତେଲ ପକାଇଦେବା, ଶୁଖିଲା ଲଙ୍କା ପକାଇବା, ଫୁଟଣ ପକାଇଦେବା। ଏବେ ଏଥିରେ ଶାଗ ପକାଇଦେବା। ତ ସାଙ୍ଗମାନେ, ଆମର ତ ଡାଲିରେ ଲୁଣ ପଡ଼ିଥିଲା, ତ ସ୍ୱାଦ ଅନୁସାରେ ଯେତିକି ଲୁଣ ଆବଶ୍ୟକ ପକାଇବା। ଶାଗରେ ବେଶୀ ଲୁଣ ପକା ହୁଏନି, କାରଣ ସାଙ୍ଗେ ସାଙ୍ଗେ ଶାଗଟା ଲୁଣିଆ ହେଇଯାଏ, କମିଯିବ ଶାଗଟା ନା। ତ ଏବେ ଏଥିରେ ସିଝେଇକି ରଖିଥିବା ପରିବାକୁ ବି ପକାଇଦେବା। ତାକୁ ସବୁ ଟିକେ ଗୋଳା ଗୋଳି କରି ମିଶାଇଦେବା। ତ ଏବେ ଏଥିରେ ନଡ଼ିଆ ବି ପକାଇଦେବା। ତ ସାଙ୍ଗମାନେ, ଶାଗ ଯୋଗଡ଼ା ଯୋଗଡ଼ି ହେଇଗଲା। ଆପଣମାନେ ପାଣି ନଦେଲେ ଚଳିବ, ଚାହିଁବେ ଯଦି ଆପଣମାନେ ଟିକେ ପାଣି ଦେଇପାରିବେ, କାରଣ ସାରୁ ପଡ଼ିଛି। ସାରୁଟା ସାଙ୍ଗେ ସାଙ୍ଗେ ମାନେ ବହଳିଆ କରିଦିଏ ଶାଗଟାକୁ। ବହୁତ କାଠୁଆ ହେଇଗଲେ ଭଲ ଲାଗେନି, ଶାଗଟା ନସନସିଆ ରହିବ। ମୁଁ କରିସାରିଲେ ଆପଣମାନଙ୍କୁ ଦେଖେଇବି। ପ୍ରେସରରେ ଯୋଗାଡ଼ି କରୁଛି, ସେଥିପାଇଁ ପ୍ରେସର କୁକର୍ ଲିଡ଼୍ ଦେଇଦେବା। ଗୋଟେ ସିଟିରେ ଶାଗ ସିଝିଯିବ, ସାରୁ ତ ଆଗୁଆ ସିଝି ଯାଇଛି। ମୁଁ ଯେଉଁ ଏମିତି ଶାଗ କରିକି ଆପଣମାନଙ୍କୁ ଦେଖିଲି, ଆପଣମାନେ ଚାହିଁଲେ ଗୋଟା ଖାଲି ସାରୁ ପକାଇ ପାରିବେ। ମାନେ ମୁଁ ଡାଲିରେ ସିଝେଇ ଦେଇଥିଲି ଆଗୁଆ, କରେଇରେ କରିବି ବୋଲି ପ୍ରୋଗ୍ରାମ୍ କରିଥିଲି, ଭାବିଥିଲି କରେଇରେ କରିବି, ତ ସାରୁଟି ସିଝିବାକୁ ଟାଇମ୍ ଲାଗିବ, ଗ୍ୟାସ୍ ସରିବ ଅଧିକ। ତ ସେଥିପାଇଁ ମୁଁ କହିଲି ନାଇଁ, ପ୍ରେସର୍ ତ କରିଛି, ଆଉ ପ୍ରେସରରେ କରିଦେବି, ଆଉ ପ୍ରେସରରେ କରିଦେଲି। ନହେଲେ ପ୍ରେସରରେ ଯଦି ଆପଣମାନେ କରିବେ, ତାହେଲେ ଗୋଟା ସାରୁକୁ ସେମିତି ଆଗୁଆ ତେଲ ପକାଇଦେବେ, ଫୁଟା ଲଙ୍କା ଫୁଟା ପକାଇ ଗୋଟା ସାରୁ ପକାଇଦେବେ, ସାରୁକୁ ଟିକେ ଭାଜିଦେବେ, ତାପରେ ଶାଗ ପକାଇଦେବେ, ତାପରେ ନଡ଼ିଆ ପକାଇ ପାଣି ଦେଇକରି ଅଳ୍ପ ଟିକେ ଯେତିକି ଆବଶ୍ୟକ ପାଣି ଦେଇ ଲୁଣ ଦେଇକି ସିଝେଇକିରି ଶାଗ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। କୁଆଡ଼େ କୁଆଡ଼େ ତ ଶାଗରେ ଭାତ ପକାଇ କରନ୍ତି, ଆମର ଆଡ଼େ ଭାତ ପକାଇ ଶାଗରେ କରନ୍ତିନି। ଏମିତି ନଡ଼ିଆ ପକାଇ ଯେକୌଣସି ଶାଗ ହଉ, ନଡ଼ିଆ, ମୁଗ ଏମିତି ସବୁ ପକାଇ କରନ୍ତି, ପରିବାପତ୍ର ପକାଇ କରନ୍ତି। ଥରେ କରି ଖାଇବେ ମୋ ଷ୍ଟାଇଲରେ, ବହୁତ ବଢ଼ିଆ ଲାଗିବ, ଭାରି ଟେଷ୍ଟି ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ଶାଗଟା ହେଇଗଲା। ଶାଗଟା କେମିତି ହେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତିକା ଶାଗଟା କରିବେ, ଭାରି ଟେଷ୍ଟ ଲାଗିବ। ଆଉ ଟିକେ ଗଲେ ଆଉ ଟିକେ ବସିଯିବ ସେ, କାରଣ ସାରୁ ପଡ଼ିଛି। ତ ହେଇଗଲା ଭାତ, ଡାଲି, ଶାଗ। ଆଜିର ରୋଷେଇ ଭାତ, ଡାଲି, ଶାଗ। ଇଏ ତ ନାହାନ୍ତି, ଆସିଲେ ଖାଇବା ହେବ। କେମିତି ହେଇଛି ଶାଗ?
ଭଲ।
ଏଦିନେ ଶାଗ ଟେଷ୍ଟ, ମୂଳା ଶାଗ।
ଅଧିକା କମ ଶାଗ, ଶାଗ କମ।
ଶାଗ କମ, ସାରୁ ଅଧିକ।
ସେଇ ମୂଳାରେ ଯେତିକି ଶାଗ ଥିଲା ସେତିକି କରିଦେଇଛି ଆଉ।
ଭଲ।
ସେତେବେଳେ ଯେଉଁ କଷି ମୂଳା, କଷି ଶାଗ ଆସେ, ମୂଳା ହେଇନଥିବ, ମାନେ ଶାଗ ସେ ଉପୁଡ଼ା ହେଇକି ଆସିବ ଆମ କଣ୍ଡିଆରେ ଯେଉଁ ଆସେ।
ନାହିଁ।
ସିଏ ମିଳୁନି ଆଉ ଏଇଲେ। ଇଏ ଧଳା ମୂଳା, ସେତେବେଳେ ଯେଉଁ ନାଲି ମୂଳା ଆମର ହୁଏ କଣ୍ଡିଆରେ।
ଇଏ ଟେଷ୍ଟ ଇଏ ଟେଷ୍ଟ, ପାଞ୍ଚ ଗୁଡ଼ା ବୁଢ଼ା ମୂଳା।
ହୁଁ, ଇଏ ପାଣିଚିଆ ମୂଳା। ଦଉଛି।
ତ ସାଙ୍ଗମାନେ, ରୋଷେଇ ସରିଗଲା। ଏବେ ଆମେ ଦୁଇ ଜଣ ବସି ସାଙ୍ଗ ହୋଇ ଖାଉଛୁ। ମୂଳା ଶାଗ ଭାରି ଟେଷ୍ଟି ହେଇଛି। ଆପଣମାନଙ୍କୁ ଆମ ଆଡ଼େ କେମିତି ମୂଳା ଶାଗ ହୁଏ ଆପଣମାନଙ୍କୁ ଦେଖେଇଲି। ସାରୁ ନଡ଼ିଆ ପକେଇକି ମୂଳା ଶାଗ ଭାଜିଲି ପ୍ରେସର୍ କୁକର୍ରେ। ତ ମୁଁ ଏମିତି ହିଁ କରେ। ତ ବହୁତ ଭାରି ଟେଷ୍ଟି ହେଇଛି ମୂଳା ଶାଗ। ତ ଆପଣମାନଙ୍କୁ ଅନୁରୋଧ ରହିଲା, ନିଶ୍ଚୟ ମୋ ଭିଡ଼ିଓ ଦେଖନ୍ତୁ, ବହୁତ ମାତ୍ରାରେ ୱାଚ୍ ଟାଇମ୍ ଦିଅନ୍ତୁ, ପୁରା ଫାଷ୍ଟରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ପ୍ରଥମରୁ ଶେଷ ଯାଏଁ ଭିଡ଼ିଓରେ ଦେଖିଲେ ମୁଁ ଉପକୃତ ହେବି। ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖିବେ, ଭିଡ଼ିଓ ଭିତରେ କ'ଣ ସବୁ ହେଉଛି ତା ଭିତରୁ ଦେଖିକିରି ମୋତେ କମେଣ୍ଟରେ ଲେଖନ୍ତୁ। ଆପଣ ଖାଲି ଜୟ ଜଗନ୍ନାଥ ଲେଖିଦେଉଛନ୍ତି, ମୁଁ ଭାବୁଛି ଭିଡ଼ିଓ ଦେଖୁନାହାନ୍ତି, ଖାଲି ଏମିତିକା ଟିକିଏ ଅଳ୍ପ ଦେଖିକି ଲେଖିଦେଉଛନ୍ତି, ମୋ ମନ ଭାରି ଦୁଃଖ ହେଉଛି। ତ ସେଥିପାଇଁ ଦୟାକରି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ମନ୍ଦ ଯାହା ଅଛି ଭିଡ଼ିଓରେ ସବୁ ଜିନିଷର ଟିକେ ଦେଖିକିରି ଟିକେ କମେଣ୍ଟ ଲେଖିଲେ ମୋତେ ଭଲ ଲାଗିବ, ବହୁତ ଭଲ ଲାଗେ। ଭଲ ଲେଖନ୍ତୁ, ମନ୍ଦ ଲେଖନ୍ତୁ, ଯାହା ବି ଲେଖନ୍ତୁ, ମୋତେ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ଅନୁରୋଧ ରହିଲା, ନିଶ୍ଚୟ ମୋ ଭିଡ଼ିଓ ଦେଖିବେ ଫାଷ୍ଟରୁ ଲାଷ୍ଟ ଯାଏଁ। ଭିଡ଼ିଓ ଦେଖିକି ତାପରେ କମେଣ୍ଟ ଲେଖିବେ, ଭଲ ପାଇବା ଦେବେ। ଆଜିର ଭିଡ଼ିଓଟି ଏଇଠି ରଖୁଛି ସାଙ୍ଗମାନେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।